ଜଗତସିଂହପୁର ଜିଲ୍ଲାରେ 144 ଧାରା ଜାରି କଲେ ଜିଲ୍ଲାପାଳ। କରୋନା ନେଇ ସଚେତନତା ଲାଗି ଜାରି ହେଲା 144 ଧାରା। ଜିଲ୍ଲାର ଶାରଳା ମନ୍ଦିର, ଗୋରେଖନାଥ ମନ୍ଦିର, ଧ୍ୟାନକୁଦ ଜଗନ୍ନାଥ ମନ୍ଦିର, ଶିଆଳି ବେଳାଭୂମି ସମେତ ଅନ୍ୟାନ୍ୟ ମନ୍ଦିର, ମସଜିଦ୍, ମାର୍କେଟ ଆଦି ସ୍ଥାନରେ କଟକଣା ଲାଗୁ କରାଯାଇଛି। ତେବେ କୌଣସି ସ୍ଥାନରେ 5 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସୁଦ୍ଧା ରାଜ୍ୟର 8ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି କିଛି କଟକଣା ଜାରି କରାଯାଇଛି। ଜଗତସିଂହପୁରରେ 144 ଧାରା ଜାରି କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବିଭିନ୍ନ ମନ୍ଦିର ସହ ସବୁ ଧର୍ମାନୁଷ୍ଠାନରେ ମଧ୍ୟ କଟକଣା ଜାରି କରାଯାଇଛି। ଜଗତସିଂହପୁରରେ 144 ଧାରା ଜାରି କରାଯାଇଛି ଏବଂ ଲୋକଙ୍କ ଭିତରେ କେତେ ସଚେତନତା ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଜଗତସିଂହପୁରରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେ କି କରୋନା ଭୂତାଣୁର ସଂକ୍ରମଣ ଯୋଉ ବଢିବାରେ ଲାଗିଛି, ତାକୁ ନିୟନ୍ତ୍ରଣ ପାଇଁ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ସଚେତନତା ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଯିଏ ରହିଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ଗତକାଲି ମଧ୍ୟରାତ୍ରି ଠାରୁ ଜଗତସିଂହପୁର ସହରରେ 144 ଧାରା ଜାରି କରିଛନ୍ତି ଏବଂ କାଲି ସନ୍ଧ୍ୟାରେ ପାରାଦୀପ ସହରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ 144 ଧାରା ଜାରି କରାଯାଇଛି। ଗୋରେଖନାଥ ମନ୍ଦିର, ଧାନକୁଦ ମଠ ଯୋଉ ଜଗନ୍ନାଥ ମନ୍ଦିର ରହିଛି ଏବଂ ଶାରଳା ମନ୍ଦିର ସହିତ ଯୋଉ ଶିଆଳି ବେଳାଭୂମି ରହିଛି, ସବୁ ସ୍ଥାନରେ 144 ଧାରା ଜାରି କରାଯାଇଛି ଏବଂ ଯାତ୍ରୀମାନେ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ଏବେ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକି ଏକ ପ୍ରେସ୍ ମିଟ୍ କରିଛନ୍ତି ଏବଂ ଏଥି ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ଜିଲ୍ଲାରେ କୌଣସି ସ୍ଥାନରେ ଲୋକମାନେ 5 ଜଣରୁ ଅଧିକ ଲୋକ ରୁଣ୍ଡ ହେବେ ନାହିଁ ଏବଂ ସପିଂ ମହଲ ଗୁଡ଼ିକୁ ମଧ୍ୟ ବନ୍ଦ କରାଯିବା ପାଇଁ, କଟକଣା ଜାରି କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ କଳାବଜାରୀ କରିବା ପାଇଁ ଉଦ୍ୟମ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଯୋଉ ମାଟ୍ରିକ ପରୀକ୍ଷା ଖାତା ଦେଖା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 3ଟି ସିଫ୍ଟରେ ଖାତା ଦେଖା ବ୍ୟବସ୍ଥା କରାଯିବ ଏବଂ ଅଧିକ ଲୋକ ଗ୍ୟାଦରିଂ ହେବେନି, ସ୍ଥାନ ଛାଡିକରି ବସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଜିଲ୍ଲାର 27 ଜଣ ବିଦେଶୀରୁ ଆସିଛନ୍ତି, ବିଦେଶରୁ ଲୋକମାନେ ଫେରିଛନ୍ତି ଏବଂ ସେମାନଙ୍କ ଭିତରୁ 13 ଜଣଙ୍କର ପରୀକ୍ଷା କରାଯାଇଛି, ସେମାନେ ସୁସ୍ଥ ଅଛନ୍ତି ଏବଂ ଆଉ 3 ଜଣ ଯେଉଁମାନଙ୍କର ଖବର ମିଳୁନାହିଁ, ସଠିକ ଠିକଣା ମିଳୁନାହିଁ, ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଖୋଜା ଚାଲିଛି। ଏବଂ ଗତକାଲି ଆଉ 9 ଜଣ ବିଦେଶରୁ ଫେରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ନଜର ରଖାଯାଇଛି ଏବଂ ଯେଉଁମାନେ ଗୁଜବ ସୃଷ୍ଟି କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ବ୍ୟବସ୍ଥା କରିଛନ୍ତି, ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏସପିଙ୍କ ମାଧ୍ୟମରେ ମଧ୍ୟ ଯେଉଁଠି କଳାବଜାର ହେଉଛି, ମାସ୍କ ହଉ କିମ୍ବା ସାନିଟାଇଜର ହଉ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ ଏବଂ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ, ବିଡିଓ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଲୋକମାନେ କିଭଳି ଭାବରେ ସଚେତନ ହେବେ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବେ।
ନିହାତି ଭାବରେ ସମସ୍ତଙ୍କୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।